ମେକ୍ସିକୋର ଫାତିମା ବୋସ୍କୁ 2025ର ମିସ୍ ୟୁନିଭର୍ସ ଟାଇଟଲ ମିଳିଛି। 74 ମିସ୍ ୟୁନିଭର୍ସ ଇଭେଣ୍ଟକୁ ଥାଇଲାଣ୍ଡରେ ଅର୍ଗାନାଇଜ କରାଯାଇଥିଲା। ଥାଇଲାଣ୍ଡର ସୁନ୍ଦରୀ ପ୍ରବୀଣାର ସିଂ ଯିଏକି ରନର ଅପ୍ ବନିଥିଲେ। ଭାରତକୁ ରିପ୍ରେଜେଣ୍ଟ କରିଥିଲେ ମନିକା ବିଶ୍ୱକର୍ମା, ବଟ୍ ମନିକା ବିଶ୍ୱକର୍ମା ଟପ୍ 12ରେ ନିଜକୁ ସ୍ଥାନିତ କରିପାରିନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରୁ ତିନି ଜଣକୁ ମିସ୍ ୟୁନିଭର୍ସ ଟାଇଟଲ ମିଳିସାରିଛି। ଫର୍ଷ୍ଟ ମିସ୍ ୟୁନିଭର୍ସ ହେଉଛନ୍ତି ସୁସ୍ମିତା ସେନ, 1994ରେ ଯିଏକି ମିସ୍ ୟୁନିଭର୍ସ ଟାଇଟଲ ପାଇଥିଲେ। ସେକେଣ୍ଡ ମିସ୍ ୟୁନିଭର୍ସ ବନିଥିଲେ 2000 ଲାରା ଦତ୍ତ। ଥାର୍ଡ ଭାରତୀୟ ହିସାବରେ ମିସ୍ ୟୁନିଭର୍ସ ଟାଇଟଲ ପାଇଥିଲେ 2021ରେ ହରନାଜ କୌର ସାନ୍ଧୁ। ପିଲାମାନେ, ତୁମେ ସମସ୍ତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନରେ କହିବ, ମିସ୍ ୟୁନିଭର୍ସ ପ୍ରଥମ ଥର ପାଇଁ କୋଉ ବର୍ଷ ଅର୍ଗାନାଇଜ କରାଯାଇଥିଲା? ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟାରେ ମୋର ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛି, ତ କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।